ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ବି ଭୁଲିବେନି। ନୂଆ ଥରେ ସବସ୍କ୍ରାଇବ୍ କରନ୍ତୁ, ଢେର ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ମୁଁ ଏବେ ଚାଲିଛି, ଏବେ ଠାକୁର ଘରେ ଅଛି। ଦେଖନ୍ତୁ, ଠାକୁର ଘରେ ମାନେ ଠାକୁର କରିନି, ଏବେ ଡେରି ବି ଆଜି ହେଲାଣି। ଏବେ ଏଇଠି ଫୁଲ ଭଗା ସବୁ ରଖିଦେଇଛି, ମାଆଙ୍କୁ ବି ବସେଇ ଦେଲେଣି। ମୁଁ ଏବେ ଯାଉଛି ଠାକୁର କରିବି, ଆପଣମାନେ ଦେଖନ୍ତୁ କେମିତି କ'ଣ ରହୁଛି କ'ଣ ନାହିଁ।
ଅଛି।
ମୁଁ ତ ଏବେ ଠାକୁର କାମ ସରିଗଲା, ପୂଜାପୂଜି ସରିଗଲା, ଖାଲି ଭୋଗ ପାଇକି ଏପଟେ ଯାଉଛି ରୋଷେଇ ଆଗ କରିଦେବି। ତାପରେ ଆପଣମାନେ ଦେଖିବା, ଦେଖାଉଛି ମୁଁ କେମିତି କ'ଣ କରିଛି କ'ଣ ନାହିଁ। ମା ଏଇଠି ବସିଛନ୍ତି। ଆଉ ଏମିତି ମୁଁ ଭିଡ଼ିଓ ଥୋଇକି କଲାବେଳେ ହେଉନି, ଭଲରେ ଜଣାପଡ଼ୁନି। ମାନେ ମାଆଙ୍କ ଫଟୋ ଥରେ ଆସିଲେ ଥରେ ଆସୁନି, ସେଥିପାଇଁ ପୁରାଟା ଦେଖେଇ ପାରିଲିନି। ଦେଖନ୍ତୁ, କାଲି ରାତିରେ ମୁଁ ତ ଚିତା ଫିତା ସବୁ ପକେଇ ଦେଇଥିଲି, ଓଦା ହେଇଗଲାଣି। ଠାକୁରଙ୍କ ଦୁଆରେ ଏଇଟା ଆମ ଘର ଭିତରକୁ ଗଲାବେଳକୁ ଏଠି ପକେଇଛି। ଚାଲନ୍ତୁ ଯିବା ବାହାରେ ଦେଖିବା। ଟିକେ ଷଠି ପାଖ ପଡ଼ିଛି ଦେଖ ଆଜ୍ଞା। ଗୋଟା ବାହାର। ଯାଉଛି, ବାବାଙ୍କୁ ଗୋଟେ କାମ ଦେଇ ଦେଇଛି। ବାବା କ'ଣ କରୁଛନ୍ତି? ଲୁଣ ହେଇଯିବା, ମୁଁ ଆଣି ଚାମଚ। ହୁଁ, ମଲା ଗଛରୁ କେମିତି ଆଣିବେ? ହାତ ପାଇବନି। ଚାଲ ଯିବା ବାରିକି। ପୂଜା ସରିଗଲା। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ଆମର ଢେର ସାରା ଗେଣ୍ଡୁ ଫୁଲ ଫୁଟି ଯାଇଛି। ଆମ ବାବା କିନ୍ତୁ କିଣିକି ଆଣିଛନ୍ତି, ଆମର କିନ୍ତୁ କିଣା ହେଇକି ଆଇଛି। ଆଉ ସୁନ୍ଦର ଲାଗୁଛି। ମୁଁ ଏଠିକି ଆଇଛି କି ଏଇ ଗଛଟା ପୁରା ମଲା ଭଳିଆ ହେଇଗଲାଣି। ବାପା କହିଲେ ମଲା ଗଛରୁ ଭଣ୍ଡା ଆଣେ।
ତୋ ଗଛରୁ କେମିତି ନେବି? ମୋ ହାତ ପାଇବନି। ମୋତେ କହୁଛନ୍ତି ଭଣ୍ଡା ଆଣି। ମୁଁ ତ ଆଣିଲି ହିରି ଭଣ୍ଡା, ଆଣିକି ପଳେଇ ଆସିଲି। ମାଉସୀ, ସଇଲାଇଁ? ମାଉସୀଙ୍କର କୋଉ ପହରୁ ସଇଲାଇଁ, ସରି ରୋଷେଇ ସରି ସବୁ ସରିଲାଣି। କିନ୍ତୁ ଆମର ବାବା କହିଲେ କି ତୋର ଲେଟ୍ ହେଇଯିବ, ମୁଁ ଯାଉଛି କଟାକଟି କରିଦେବି। ଦେଖିଲ? ହୁଁ, ହେଲା।
ଆଉ ଗୋଟେ ମୂଳା ଥିଲା ବା।
ଆଉ ଆଣିବି ମୂଳା ଆହୁରି? ସେତିକି ହେବନି?
ହବ ଯେ।
ଆଉ କ'ଣ?
ଅଧା ଥିଲା।
ତମ ନାତି ତ କହିଲା ଏଇଟା ଭଲ ଲାଗୁଛି, ସେଥିପାଇଁ ସବୁ ବୋଉ ଦେଇଛନ୍ତି। ସେଟା ବାଲିଆ ସେଉ, ଏଇଟା ଠିକ୍ ସେଉ। ତମେ ଜାଣିଥିବ କେତେ ଶିଖୁଛି, ପୁଣି ଆଇରନ୍ ଦେବି। ଆସ ଆସ। ବାବା ଆମର ଡାଲମା ବସିଗଲା। ତାପରେ ବାପା ଆମର ଆଜି ଡାଲମାକୁ ଆଉ ଖେଚେଡ଼ି ହେବ। ବାବା କହିଲେ, ମୁଁ କହିଲି ବାବା ଖେଚେଡ଼ି କରିବା ନା? ହଉ, ମୋତେ ତ ଆସେନି, ଆପଣମାନେ ଜାଣିଛନ୍ତି। ବାପା ଥରେ ବନେଇଥିଲେ, ଆଉ ଇଏ ତ ବନାନ୍ତି, ମୋତେ ତ ଏରା ଆସେନି। ମୁଁ କହିଲି ବାବା ତମେ ବନେଇବ। ମୁଁ ମିଶିରି ପାଣି ପିଇନି କି ବାବା ପିଇନାହାନ୍ତି। ବାବା କହିଲେ ଆଣିହେରି, ତୁ ପିଇବୁ, ମୁଁ ପିଇବି। ମୁଁ ତ ଖେଚେଡ଼ି ଏଠି କରିକି ମୁଁ ପୂଜା କରେନି, ଆମର ଘରେ ପୂଜା ହୁଏ। ବୋଉ ଆମର କରୁଛନ୍ତି, ମୁଁ କରୁନି। ମୁଁ କେଉଁ ବର୍ଷ କରିନି। ମୁଁ କାହିଁକି, ମୁଁ ଖାଲି କରିକି ଖାଇବି। ଆଉ ଟିକେ ଦେଇଦେବି। ହଉ ହଉ। ଆଉ ଟିକେ ନୁଣ। ବାବା ମୋର ମିଶିରି ଆସି ଆଜି ମନେ ପକେଇଥା।
ମିଶି ଆସିବ। ଡାଲି ନାଲି ତ ନାହିଁ।
ତେଲ।
ତେଲ।
ଅଛି ନା?
ମିଶି ତେଲ।
ମୁଁ ମୋର ମେଞ୍ଚାଏ।
ସବୁ ଚାଉଳ ୟାର ତାକୁ ଚାଉଳ ଆଣିବାନି, ସେ ଚାଉଳ ଆଣିବା। ଦିଲ୍ଲୀଠୁ ଆଣିଥିଲି, ସେ ଦେଖିଲେ କେମିତି ବଢ଼ିଆ ଲାଗୁଥିଲା ରାଜଭୋଗ।
ଆଣିବ କିଣିକି? ତମ ସାର୍ଙ୍କୁ କହୁନ ଆମ ପାଇଁ ଆଣିଦିଅନ୍ତେ କିଣିକି।
ଭାରି ସବୁ ଚାଉଳ ଛୋଟ ଛୋଟ।
ଓ ନାହିଁ କି ତାଙ୍କ ଦୋକାନରେ ଥିବ ବା।
ଦିଲ୍ଲୀ।
ସେ ହଁ, ତାଙ୍କୁ କହିବ ସରୁ ଚାଉଳ ସରୁ ଯେମିତି ତମ ପୁଅ ଆଣନ୍ତି, ଆଣନ୍ତିନି ପୁରା ସରୁର ଯେଉଁ କ୍ଷୀରି ପାଇଁକା। ସିଏ ତ କ୍ଷୀରି ପାଇଁ ସରୁ ଆଣନ୍ତି, ଆଉ ଗୋଟେ ଅଛି ପୁରା ଛୋଟର ମୋଟା ମୋଟା ବି।
ହଁ।
ହେଲେ କ୍ଷୀରି ପାଇଁ ଆଣନ୍ତି ନା। ତମେ କେଉଁ ଚାଉଳ ଫାଉଳ ଚିହ୍ନି ପାରିବ? ଚିହ୍ନିଆ ଲୋକ ଗୋଟିଏ ସବୁଥିରେ, ସବୁ ଗୁଣରେ ପରତ୍ତମ। ଗୁଣ ଆଜି ସବୁ ଗୁଣ, କେଉଁ ଗୁଣ ମାନେ ଏମିତି ଗୁଣ, କେତେବେଳେ ରାଗିବାକୁ ଇଚ୍ଛା ହେଉଛି, କେତେବେଳେ ଇଚ୍ଛା। ଆଜ୍ଞା ଆଜ୍ଞା।
ଚାଉଳ ଘିଅ ବାହାର କରିଥା, ମୁଁ ଆସିକି କହୁଛି।
ଯିବ କୁଆଡ଼େ କି?
ପୁଡ଼ିଆ ଗୋଟେ।
ହଉ, ଠିକ୍ ଅଛି, ଯା। ଯାଉଛି ପାଣି ପିଇଦେବି। ବାପା ଗଲେ ପୁଡ଼ିଆ ଖାଇବାକୁ। ତ ଚାଉଳ ଫାଉଳ ସବୁ ରେଡ଼ି କରିଥିବି, ବାପା କରିବେ। ଖାଇଲା ବେଳକୁ ଆପଣମାନେ ଦେଖିବା କାନ ଚିକୁ କିଏ ଆସିଲେ ଖାଇବ।
ଗୁଆ ଘିଅ ରଖିବୁ।
ଗୁଆ ଘିଅ?
ଜିରା।
ଗୁଆ ଘିଅ, ଜିରା, ହଁ, ଠିକ୍ ଅଛି।
ଚାଉଳ ମାପିକି କରିବୁ ତ ପାଣି କମ୍ ଦିଆହବ।
ତମେ ଆସ।
ଗଳା ହବନି।
ଜାଣିଛି। ନଡ଼ିଆ ପକେଇବ କି? ଅଛି ଏଇଟା, ପାଣି ଇଏ ହେଇଗଲାଣି ବା, ପକେଇଦେବା। ଦେଖୁନ, ପାଣି ଆଉ ନାହିଁ। କାହିଁ କିଣା ହେଇକି ଆଇଛି, କାହିଁ ନଷ୍ଟ ହବ?
ଦିଅ, କୋରେଇ ଦିଅ ଫାଳେ।
ମତେ ଆସିବନି, ମତେ କହୁଛନ୍ତି କରେଇ ଦେ।
କୋରେଇ ଦଉନୁ, କୋରେଇକି ଥୋଉନୁ।
କରିକି ଥୋଇଦେବି। ହଉ ତାହେଲେ, ଚେଷ୍ଟା କରୁଛି। ଚାଲ, ଖାଇ ଆଇଲା।
ବିରିୟାନୀଟା ମିଠା ଥାଏ ବା।
କହିଲା ବିରିୟାନୀ।
ବିରିୟାନୀଟା ପୁରା ମିଠା।
ବିରିୟାନୀ। ବିରିୟାନୀ କାହିଁ ହଉଛୁ?
ବିରିୟାନୀଟା ପୁରା ମିଠା।
ଚାଖେ ମ।
ଆଇଲା ବେଳକୁ ଆଜି
ଆମର ଆଜି ହେଇଯାଇଛି ଖେଚେଡ଼ି ଡାଲମା, ଆଉ କିଛି ହେଇନି।
ଖେଚେଡ଼ିକୁ ତ ପୁରା ବିରିୟାନୀ ପାଠ ପଢି।
ମୁଗ ବିରିୟାନୀ।
ଖା ମ, ସେ କଥା କହୁଛି। ଖା ଖା ଖା। କ'ଣ ଲାଗୁଛି?
ଆଳୁ କାଇଁ?
ଆଳୁ କାଲି ଆଳୁ ଖାଇଲାନି। ବାବା କହୁଛନ୍ତି ଶଳା କାଲି ଆଳୁ ଖାଇଲାନି, ଆଜି କହୁଛି। କ'ଣ ହେଇଛି କହ?
ଏତେ ଶ୍ରଦ୍ଧାରେ ଆମେ ଜେଜେଙ୍କର ଲାଗି ମନେଇଛୁ, ତୁ ଏମିତି ହଉଛୁ।
ମୁଁ ମନା କରୁଛି?
ଆଉ ତାହେଲେ ଖୁଆଇଦେବି ତାହେଲେ। ହଁ।
ତାକୁ ଖୋଇଦେବି।
ହୁଁ।
ଟେଷ୍ଟ ତ?
ହୁଁ, ଭଲ ଅଛି।
ନଡ଼ିଆ ଭାବିଲି ପକେଇବିନି।
ନା ନା।
ପୁଣି କହିଲି ପକେଇବି, ଏମିତି ହେଇକି ଦେହ ଫାଳ କୋରେଇକି ପକେଇଦେଲି।
କହିଲୁ।
ଖେଚେଡ଼ି ଟିକେ ପଡ଼ିଛି, ହଳଦୀ ଟିକେ ପକେଇ ପାରିଲେନି।
ହଳଦୀ ପଡ଼ିବନି।
ଆଉ କହିଲେ ହଳଦୀ ପକେଇବାନି।
ହଁ।
ଜେଜେ କୁଆଡ଼େ ଗଲେ? ଆଉ ନା ମ।
You are not understand. Hello.
ବାବା, ତା ଚେନ୍ ଦେଲ। ଦେଖ, ଗୋଟେ ପିଲା ସ୍କୁଲ ଯାଉଛି, ଦେଖ, ସବୁ ଜାଗା ଚେନ୍ ଖୋଲା ଅଛି। ବାବା, ଟିକେ ଦିଅ। ଆଉ ବହି ପତ୍ର ନେଇଛୁ ନା ନାଇଁ?
ସବୁ କଣ ମିଳିଲା?
ସବୁ ଯାକ।
ହ୍ୟାଲୋ।
ସବୁ ଯାକ ପୁରା ଖୋଲା ରଖିଛି।
ହ୍ୟାଲୋ।
कहाँ पर?
ଚା ପିଉଥିଲି, ଚା ପିଆ ସଇଲା। ସେ ତାର ଖାଇ ଦେଇକି ପଳେଇଲା। ବାବା ତାକୁ ଖୁଆଇଦେଲେ। ଲେଟ୍ ହେଲାଣି ଆଜି ବହୁତ, 10ଟା ବାଜିଲାଣି ଆସି। ଯା ମୁଣ୍ଡିଆ ମାର। ଘରେ ମୁଣ୍ଡିଆ ମୁଣ୍ଡିଆ ମାରିଦେଇଛି। ଚାଲ ଧନ, ବାଇକ୍ ଦେ।
ବାଏ।
ଧୀରେ ଧୀରେ ଯିବୁ ହେଲା। ଯା କରୁଛୁ ରୋଲ ପ୍ରବଳ ତୋର। ଧୀରେ ଧୀରେ ଯିବୁ। ହଁ ନା, କୋଉ ଲୋକ ସାଥିରେ କଥା ହେବୁନି, କିଛି ହେବୁନି, କୋଉଠି ଠିଆ ହେବୁନି। ନାଇଁ, ମାନେ ସିରିୟସଲି, ଯୁଗ ଯାହା ହେଲାଣି, ମାନେ ଡର ଲାଗୁଛି ବେଶୀ।
इसका साथ नहीं, ଚିହ୍ନା ପରିଚୟ ହେଲେ।
ନାଇଁ, ଚିହ୍ନା ପରିଚୟ ହେଲେ ବି କାହା ସାଥିରେ ନାଇଁ। ଦେଖୁଛୁ କାଲି କେସ୍ କେତେ କେତେ ଇଏ। ହଁ, ମୁଁ ଜେଜେଙ୍କୁ କହିବି ନେଇ ସଜ କରିଦେବୁ, ତୁ ଯା।
କୋଉଟା?
କୋଉଠି ବିକ୍ରି କ'ଣ ହେଇଛି? ଏଇ ସବୁ ବିକ୍ରି କିଛି ଆମର କିଣିବାର ନାହିଁ କି ବିକ୍ରି ପାଖକୁ କେଉଁ ବେପାରୀ ପାଖକୁ ଯିବାର ନାହିଁ, କାହିଁକିନା ଆଜିକାଲି ବେପାରୀମାନେ ଯେଉଁ ଭଳିଆ ହେଲେଣି, କାହାରି ପାଖକୁ ଯିବାର ନାହିଁ, ଡର ଲାଗୁଛି। କାହିଁକିନା ଆମର ବି କେସ୍ ସବୁ ଏଇଠି ସବୁ ଚାଲିଛି, କହି ହେଉନି। ଆଉ ଆପଣମାନେ ବି କୌଣସି ବେପାରୀକି ଆଣିକି ପାଖରେ ବସେଇବେନି, ଡର ଲାଗୁଛି ବେପାରୀମାନଙ୍କ ପାଖକୁ ଯିବା। ବାବା କହୁଛନ୍ତି, ନା ହେଲା ମା, ତୁ ଆମର ଘରେ ରହ, ଥିରିକିନି ଘରେ ବସି ପଡ଼ିବା ପଛେ। ଯା, ମୁଁ ଏବେ ଯାଉଛି, ଆଗ ପାଣି ରଖିଦିବି, କାହିଁକିନା ପାଣି ରଖିନି, ପାଣି ରଖିଦେବି, କାମ ତୁଟେଇଦେବି, ତାପରେ ଆପଣ ଦେଖିବେ। ତାପରେ ସିଲେଇ ମେଞ୍ଚେ ଅଛି, ଏବେ ଆଉ ଦେଖାଇ ପାରିବେନି, ପଛରେ ଯାଇ ଖାଇଲା ବେଳକୁ ଦେଖେଇବି କି ମୁଁ ଖାଇଲା ବେଳକୁ କ'ଣ କି ମୋତେ ଦେଖେଇ ଯାଇଛି କ'ଣ କରିଛି ଆଜି କ'ଣ ନାହିଁ। ଦେଖିବା କେମିତି କ'ଣ ଅଛି କ'ଣ ନାହିଁ।
ମାମା ଏଠି ବସିକି ଇଏ କରୁଛି। ଆମର ଆସିଯାଇଛି ବାସନ, ଖୋଲିବା ଦେଖିବା। ଏଇଠୁ କୋଉଠୁ ଖୋଲିବି? ଏ ବାପା ଲୋ ମା, ଘଣ୍ଟା ହେଇଛି। ୟା ଭିତରେ ଗୋଟେ ଫଟୋ ମାରିଦିଅନ୍ତୁ ଶ୍ରୀରାମଙ୍କ।
ନା, ଏବେ ଟାଇମ୍ ବାପା, ଏବେ ଟାଇମ୍ କେତେ ହେଲାଣି ଯେ? ଟାଇମ୍ ଜାଣିନି। 9ଟା ପରେ। ଏବେ 9ଟା ପରେ ହେଲାଣି। ମୁଁ ଆଉ ସଞ୍ଜବେଳେ କିଛି ବ୍ଲଗ୍ ବନେଇ ନଥିଲି। ପୁଅ ଯେତିକି ମାନେ ବ୍ଲଗ୍ ବନେଇଥିଲା, କ'ଣ ଆଣିଛି ଘଣ୍ଟା ଯେଉଁ, ସେତିକି ମୁଁ ବି ଜାଣିନି ସେ କ'ଣ ବନେଇଛି କ'ଣ ନାହିଁ। ମୁଁ ଯେତେବେଳେ ଦେଖିନି, ମୁଁ ପଳେଇଥିଲି ସେ ଧୂପ ସାରିକି, ସବୁ ପୁରାଣ ସାରିକି ପଳେଇଥିଲି ସେପଟକୁ, ଦାଦାଙ୍କ ଘର ପଟକୁ। ସେପଟେ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଏଡ଼ିଟିଂ କଲି, ଏଡ଼ିଟିଂ ପରେ ଭିଡ଼ିଓ ପୋଷ୍ଟ କଲି, ସବୁ ହେଇକି ମାନେ ଟାଇମ୍ ହେଲାନି। ମୁଁ ଏବେ ଘରକୁ ଆସିଲି, ସେପଟେ ରୁଟି ଫୁଟି କରିଦେଲି। ବାପା ବସିକି ଏଠି ଖାଉଛନ୍ତି ରୁଟି, ଡାଲମା, ଚିନି। ଆଉ କ'ଣ ଖାଇଥିଲ ଝିଅ? ଆଉ କ'ଣ ପିଆଜ ଫିଆଜ ଖାଉଥିଲେ। ଆମେ ମା ପୁଅଙ୍କର ଏଠି କ୍ଷୀର, ଚିକୁ କ୍ଷୀର ପିଇକି ଶୋଇ ପଡ଼ିଲାଣି। ମୋର ଥୁଆ ହେଇଛି, ଥଣ୍ଡା କରୁଛି। ବାବା ଟିକେ ପିଇବେ, ମୁଁ ଟିକେ ପିଇବି। ଆଉ ଚିକୁ ଏପଟେ ଶୋଇଛି। ଏ ଦେଖୁ ଶୋଇଛୁ। ତାକୁ ପୁରା ଜୋରରେ ତାକୁ ଥଣ୍ଡା ପୁରା ହେଇଯାଇଛି। ତେଲ ତ ଆଜି ଲଗେଇବନି। ଆଉ ଅଭିଯୋଗ କରିଦେବି।
ମେଡ଼ିସିନ ତ ଆଣିବ, ମେଡ଼ିସିନ ଆଣିବ ବୋଲି।
ବାବା ତ ଯାଇନା ଆଜି। ବାବା କହିଥିଲେ ମେଡ଼ିସିନ ଆଣିବାକୁ, ବାବା ଯାଇନାହାନ୍ତି।
ମନେ ପଡ଼ୁନି।
ମନେ ପଡ଼ୁନି ନାତି କଥା।
ନାତି।
ନାଇଁ।
ନାହିଁ ହେଉଛି, ମୁଁ ମେଡ଼ିସିନ ଖାଉଛି ନାକ।
ହେଲା, ସିଏ ମେଡ଼ିସିନ ଖାଏ ତ ତମ ବୟସ କ'ଣ, ତା ବୟସ କ'ଣ? ବାବା ଦେଖିଲେ ଟିକେ ଏମିତି କହିଲା ଆମର, କହିଲେ ମୁଁ କ'ଣ ମେଡ଼ିସିନ ଖାଉଛି, ମୋ ନାକ ଫୁଣି ଯାଉଛି ନା ନାଇଁ? ଯାହା ହଉ, ଚିକୁର 3 ଦିନ ହେଲାଣି। ଆଉ
ସବୁଥର ସେଇଆ ଦେଖ, ମୁଁ ମାଣ୍ଡିଆ
ମୁଁ କଣ ମେଡ଼ିସିନ ଖାଉଛି? ଦେଖିଲା ସେ ଖାଉଛନ୍ତି ମେଡ଼ିସିନ ଡେଲି। ବି ମେଡ଼ିସିନ ଡେଲି କେତେ ଖାଉଛ ନା? ଡେଲି ଖାଉଛନ୍ତି ନା ନାହିଁ? ବିପି ମେଡ଼ିସିନ ହାଇ ହେଇଯାଉଛି।
ମୁଁ କରିଦଉଛି।
ଆଉ କ୍ଷୀର ଦେବି ଏଥର? ସେଇଠି ଦେଇଦେବି।
ଜେଜେ କହିଲେ ସେ ଦୋକାନଟା ଖୋଲା ହେଲା, ତା କାଲି ବନ୍ଦ ହେଲା। ଦେଖିଲା ବେଳକୁ ଦିନ ବେଳା ବନ୍ଦ ହଉଛି, ରାତି ବେଳେ ଖୋଲା ରହୁଛି।
କେତେ ତାହେଲେ ଦେବି? ଦେଖନ୍ତୁ, ବାପା କୋଉଥିରେ କ୍ଷୀର ପିଇଲେ, ଗିଲାସରେ ସିନା ନେଇଥାନ୍ତେ, ମୋତେ ଏଇଠି ଦେଇଦେ। ବାବା ମୋର ବହୁତ ହେଇଯାଉଛି।
କୋଉଥିରେ ପିଇଲେ? ନା ନା, କୋଉଥିରେ ପିଇଲେ?
ସେଇ ଜାଗାରେ, ଚିନି ଜାଗାରେ।
କଣ କହୁଥିଲି ଜେଜେ ଆଜି ବାୟା।
ମାନେ ବାବା ଚୁଡ଼ା ଭଜା ଏକା ଟିକେ ଚୋବେଇ ଦେଇଛନ୍ତି ସେଥିପାଇଁ। ଆଉ କିନ୍ତୁ ମୁଁ ଆଜି ସେପଟେ ଖାଲି ଟିକେ ଚା ପିଇ ଦେଇକି ଆଇଲି। ବୋଉ ରୁଟି ଦେଇଥିଲେ ମୁଁ ଖାଇବା ପାଇଁକା, କିନ୍ତୁ ମୁଁ ଆଜି ରୁଟି ଖାଇବିନି।
ଜେଜ।
ସେଥିପାଇଁ ବାପାଙ୍କୁ କହିଲି, ତମେ ଖାଇଦିଅ, ମୁଁ ରୁଟି ଖାଇବିନି।
କ୍ଷୀର ଯାହା ମିଠା ହେଇଥିଲା, ତମେ ଚିନିରେ ବୋଧେ ଗୋଳି
ସେ ଆହୁରି ଚିନି ପକେଇ।
ଆହୁରି ମିଠା।
ବାବା, ଆଉ ଟିକେ କ୍ଷୀର ଦେବି କି? ମୁଁ କ୍ଷୀରଟା ବସେଇନି।
ସିଏ ଯେତିକି
ଆହୁରି କ୍ଷୀର ଏଠି ଅଛି, ଦେଖନ୍ତୁ କହୁଛି। ଆଜି କ୍ଷୀର ଅଛି ଆଜିର। ଓ ଟାଇଗର ଶୋଇଛି। ଦେଖନ୍ତୁ ଟାଇଗରର ଅବସ୍ଥା କ'ଣ ହେଇଛି। କ'ଣ ଲୋ ଓ ଲୋ, ଦେଖନ୍ତୁ ତା ଦେହ ଭଲ ନାହିଁ, ମାନେ ତା ଗୋଡ଼ଟା ଦେଖନ୍ତୁ ପୁରା ଟେକିକି ରଖିଛି। ଆ ଓ ଲୋ ଓ ଲୋ, ମାନେ ଯେମିତି ହେଉଛି ମୋତେ ଭାରି ବିକଳ ଲାଗୁଛି ମୋ ଧନକୁ ଦେଖିଲେ। ଓ ଲୋ, ଟାଇଗର ଗୋଡ଼ର ପୁରା ଅବସ୍ଥା। କାଲି ସକାଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି କ'ଣ ନାହିଁ। ସିଏ ଏବେ ଶୋଇ ପଡ଼ିଲାଣି ଦେଖନ୍ତୁ ନା। ଆଜି ଦିନ ସାରା ସେ ଖାଇଛି ନା କ'ଣ, ମୋତେ ଭାରି ଭଲ ଲାଗୁନି। ବାପା ନହେଲେ କ'ଣ ଆଣିଥାନ୍ତେ ତା ପାଇଁ? କିଛି ବି ଖାଇନି। ତାକୁ ରୁଟି ଖାଇବନି? ଖାଇଦେବ ଟିକେ। ହଁ, ମାନେ ସେ ଦିନ ଚିକୁ ତାକୁ ଟିକେ କ'ଣ ଖୁଆଉନୁ ନହେଲେ ନାହିଁ। ଟେନସନ୍ ଲାଗୁଛି। ଦିନ ସାରା ସିଏ ଗୋଟେ କିଛି ଖାଇନି ଏତେବେଳେ ହେଲାଣି। କ'ଣ ଖାଇବ?
ଖାଇଦେବି ବିସ୍କୁଟ।
ଆରେ କିଏ ରେ?
କ୍ଷୀର ବିସ୍କୁଟ ତାକୁ ନହେଲେ ଦେଇଦେବି।
କିଏ?
ଟାଇଗର ପାଇଁ।
ଦେଇଦେ କ୍ଷୀର।
ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା। କାଲି କେମିତି କ'ଣ ହେଇଛି ତା ଗୋଡ଼ ଦେଖେଇବି ଆପଣମାନଙ୍କୁ ଟାଇଗରର। ଆଉ ତାକୁ ଏବେ ଯାଉଛି କ୍ଷୀର ବିସ୍କୁଟ ଦେଇଦେବି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।